ମସ୍ତ ହେଇଛି ଭାଇ, ଫୁଲୁଛି ପରଫେକ୍ଟ।
ଫୁଲୁଛି ମାନେ ଏଇଟା ପୁରା ନାଗା ପେଟ ଭଳିଆ ଫୁଲୁଛି ପୁରା।
ମୋର ପେଟ ଅଲଗା, ପେଟ ଅଲଗା ଖାଉଛି।
ପୁରୀ ଖାଇଥାନ୍ତେ, ପୁରୀ ସରିଯାଇଛି ହେଲା, ସେଇଥିପାଇଁ ସେଇଟା ସିମେଇ ଖାଉଛନ୍ତି, ଭୋକ ଅଛି ଆହୁରି।
ବାସ୍ ବାସ୍, ମାନେ ଭାଇ, ମୁଁ ମୋର କମିଟମେଣ୍ଟ ଠିକ୍ ଅଛି, ତାହେଲେ ଛଅଟା ମୁଁ ଖାଇପାରିଥାନ୍ତି।
ଏଭ୍ରିୱାନ୍, ମୋ ନାଁ ବାପୁନ, welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। I Hope ଆପଣମାନେ ଭଲ ଥିବେ। ଆଜି ହେଉଛି ଗୁରୁବାର ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 12:30 ଭଳିଆ। ଆକ୍ଚୁଆଲି ମୋର ସ୍ଲିପିଂ ସାଇକେଲ ଟିକେ ଅଲଗା ପ୍ରକାର ହେଇଯାଇଛି, ଚେଞ୍ଜ ହେଇଯାଇଛି। ରାତିରେ ନିଦ ହେଉନି, ସକାଳ ହେଲା ବେଳକୁ ନିଦ ହେଉଛି। ତ ଉଠୁ ଉଠୁ ହେଇଗଲାଣି 12:30। ତ ଏବେ ଯିବା ଟିକେ ଚାହା ପିଇବା। କାଲି ସାଙ୍ଗମାନେ ଗାଡ଼ି ପୁରା ଧୋଇକି ଚିକ୍ ଚିକ୍ କରିଦେଇଛି, ବଟ୍ ଆଜି ଧୂଳି ବସିଗଲାଣି। 120 ଟଙ୍କାରେ କାଲି ମୁଁ ଗାଡ଼ି ୱାଶ୍ କରିଦେଇଛି। ଧୋଇଥିଲି, ବଟ୍ ଦେଖନ୍ତୁ ଧୂଳି ବସିଗଲାଣି।
ସପ ଦେଖିଲା ବେଳକୁ ପରିବା ବିକୁଛି, ସପ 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 ଡାକିକି।
ଆଳୁ ଭଲ ଆଳୁ ନାହିଁ ନା, ଛୋଟ ଆଳୁ।
रुको, उस साइड जाते।
ଆଉ କୋବି ନେଲେ, କୋବି ଗୋଟା 30 ଟଙ୍କା। ଏଇ କୋବି କେଡ଼ି ଟିକେ ଟିକେ କୋବି 30 ଟଙ୍କା। ଫାଇନାଲି ମାର୍କେଟିଂ ଡନ୍। ଏବେ ଯାଇ ରୋଷେଇ କରିବା। ଏ ପାହାଚ ଚଢ଼ିଲା ବେଳକୁ ପୁରା ଫାଟି ଯାଉଛି ପୁରା। ସବୁଠୁ ଉପରେ ପୁରା ରୁମ୍। ଚଢ଼ି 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 ଅବସ୍ଥା ଖରାପ ହେଇ। ପାହାଡ଼ ଉପରେ ଆମ ଘର। ଖରା ଦଉଛ ତ। ଭାତ ଏପଟେ ହେଇଗଲାଣି। ଡାଲି ଛୁଙ୍କ ମାରିଦେଇଛୁ ନା?
ଡାଲି ମାରିନି, ମାରିବି।
ପଦାରେ ଗଛ ଗୁଡ଼ା, ଏ ଦୁଇଟା ଗଛ ଉଠିଗଲାଣି। ଏଇଠି ତୁଳସୀ ଗଛଟା, ଗୋଲାପ ଗଛଟା, ଏଇଟା ଲାଗୁଛି ମରିଯିବ ବୋଲି, ତଥାପି ପାଣି ଦିଆହେଉଛି। ଏଇ ଗଛଟା ଆକ୍ଟିଭ ଅଛି। ଏଟା ଉଠିଗଲାଣି।
ତୁଳସୀ ଛାଡ଼ି।
ତୁମେ ତୋତେ କହିଥିଲି ଦବୁ ବୋଲି। ଆଉ ଏ ଏଲୋଭେରା ଗଛଟା ତାର ପୁରା ବଢ଼ୁଛି ପୁରା ଅଲଗା ପ୍ରକାର। ମୁଁ ଦେଇଦେବି। ଏଇଟା ପୋକ ଲାଗିଯାଇଥିଲା, ଏଟା କିଛି ଜଣା ପଡ଼ୁନି ବଢ଼ୁଛି କି ନାହିଁ, କିଛି ଜଣା ପଡ଼ୁନି। ଆଉ ଏ ଦୁଇଟା ଫୁଲ ଗଛ, ଏଲୋଭେରା ଗଛଟା ଠିକ୍ ଠାକ୍ ଅଛି। କୋବି ଓଡ଼ିଶାରେ କେହି ଖାଉନଥିବେ।
ଆମେ ଏଠି 40 ଟଙ୍କା ଦେଇ ଖାଉଛୁ।
ହେଇଛି ନା ଦେଖୁନୁ, ହେଇଯାଇଥିଲା 2 ମିନିଟ୍ ମୁଁ ଖାଲି।
ହେଇଗଲା ନା?
ବାଡ଼ ବାଡ଼ି ଚାଲ।
ଗୋଟେ ରସୁଣ ଘରେ ଅଛି, ମୁଁ ନେଇଯିବି। ଡାଲିଟା ଗୋଟେ ଭିତରେ ଭାଇ ଗୋଟେ କୋଉ ଚାଇନା ଫାଇନା ପଳେଇଛି ଗୋଟେ ଇଏ।
ଏବେ ଡାଲିଟା ଗୋଟେ।
ଏଟା କୋଉଠି?
ୟୁଟ୍ୟୁବରୁ ଗୋଟେ, ହଁ ଭାଇ, ୟୁଟ୍ୟୁବରୁ ଦେଖୁଥିଲି। ସେ କହିଲା ଘର में ବନାଏ ଢାବା ସାଇଡ୍ ତଡ଼କା ଡାଲି।
କୋବି ପୁରା ପରଫେକ୍ଟ ସିଝିଛି ନା?
ତପନ ହେଇଯିବ, ମୁଁ ଖାଇବ। ହଁ, ଟିକେ ଟିକେ ଇଏ ଅଛି ଆଉ ଚଳିବ।
ଡିସ୍କସନ୍ ଚାଲିଛି ବର୍ତ୍ତମାନ। ନାଗା, କ'ଣ କରିବା କୁହ?
ପୁରୀ, ପୁରୀ।
ପୁରୀ ଆଳୁଦମ।
ପୁରୀ ଆଳୁଦମ, ପୁରୀ ଆଳୁଦମ ଖଟା। ତୋର ପୁରୀ ଆଳୁଦମ ଖଟା, ତୋର?
ପୁରୀଟା ହବ ହେଲା ଗୋଟେ ଆଇଟମ। ତିନି ଜଣ ଖାଇବ।
ହଁ।
ମୁଁ ସେଇ ଅଟାଟା, ରୁଟିଟା, ସେଇଥିରୁ ପରଟା ହବ, ପରଟା ମୁଁ ଖାଇବି।
ଖଟା, ଆଳୁଦମ ଆଉ କ୍ଷୀରି।
ପରଟା, ଆଳୁଦମ, ସିମେଇ।
ସିମେଇନି ଏବେ କରିବାନି।
ସିମେଇ କରିବା ନା।
ପାୟସ କରିଦବା।
ଏ ନା ନା।
ନା, ଖଟା ଖଟା, ପୁରୀ ଆଳୁଦମ ଖଟା।
ନା, ସିମେଇଟା କରିବା ଟିକେ ଭଲ ଲାଗିବ।
ଏ ପାୟସ କଲେ ନା ଦୁନିଆ କଲା।
ବହୁତ ଦୁନିଆ କଲା, କିନ୍ତୁ
ଆମର ଗୋଟେ ଡିସ୍କସନ୍ ବର୍ତ୍ତମାନ ଚାଲିଛି ବର୍ତ୍ତମାନ।
କ୍ଷୀର ପଡ଼ିବ, ସିମେଇ ପଡ଼ିବ।
ସିମେଇ ହବ।
ହେଁ?
ନା, ଏଟା ଭଲ ଲାଗିବ।
ତୁ ଖା ନା, ତୋ ପାଇଁ ହଉନି।
ସିମେଇ ଖାଇବୁ?
ଇଏ ଆଳୁଦମ ଆଉ ଇଏ ଖାଇବ, ସିମେଇରେ ହାତ ମାରିବନି ହେଲା।
ହଁ, ଠିକ ଅଛି।
ତା ମୁହଁଟା ଏଇ, ତା ମୁହଁଟା।
ଟମାଟୋ ଟମାଟୋ ଖଟା ନ ବନେଇଦେଲେ ତମ ଏଠି ସିମେଇ ଖୁଆଇ ଦେବେନି କାହାକୁ।
ଟମାଟୋ ଖଟା, ଟମାଟୋ ଖଟା କିଛି ନାହିଁ, ଆରାମସେ ହେଇଯିବ। ଅଳ୍ପ ସମୟ ଲାଗିବ।
ତାହେଲେ ମେନୁରେ ନାଗା କ'ଣ କ'ଣ ରହୁଛି ଆଜି?
ମୁଁ ପୁରୀ ଆଳୁଦମ।
ପୁରୀ ଆଳୁଦମ।
ସିମେଇ, ସିମେଇ, ହଁ।
ତୁ ସିମେଇ ବନେଇ ଦବୁ, ପୁରୀ ଆଳୁଦମ ସିମେଇ। ହଁ।
ଆରେ, ସିମେଇ ପାଇଁ କଣ ଲାଗିବ? ସିମେଇ ପାଇଁ କଣ ଲାଗିବ?
ସିମେଇ ଖର୍ଚ୍ଚ, ସିମେଇ ପାଇଁ ଖର୍ଚ୍ଚ ଚାଇନା, ସ୍ପନ୍ସର ବାଇ ଚାଇନା।
ଇଲାଇଚି, ଇଲାଇଚି, ଇଏ ସିଏ ସବୁ।
ସିମେଇଟା ମୋର, ହଁ।
ସିମେଇଟା ଚାଇନାର।
ଅମୁଲ ନା କ୍ଷୀର?
ସ୍ପନ୍ସର। କ୍ଷୀର, କ୍ଷୀର।
କ୍ଷୀର ଅମୁଲ ଦିଟା ମିଶିବ।
ନା, କ୍ଷୀରଟା ପକେଇବୁ ନା, ଆଉ କଣ ଅମୁଲ?
ହଁ, ଦିଟା ମିଶିବ। ଗୁଜୁରାତି ଆଉ କଣ?
କାଜୁ କିସମିସ ତ ଅଛି।
ତେଜପତ୍ର ତ ଅଛି ଆଉ।
କାଜୁ କିସମିସ ବି ଅଛି।
କାଜୁ କିସମିସ ସିମେଇରେ ପକେଇବ।
ହଁ, ସିମେଇରେ ପଡ଼ିବ ବା।
ଏ ଜାଣିନି, ଇଏ ଖାଇବ ଏବେ, ଆମର ଇଏ ଖାଇବ। ଇଏ ଦେଖି ପଚାରି ଦଉଛି ନା, ଇଏ ମନା କରୁଥିଲା ହେଲେ କାଜୁ କିସମିସ ପଡ଼ିବ।
ମୁଁ ମାଳ ଖାଇବି। ଟମାଟୋ ଖଟା ବନେଇ ଦବ ତ, ନହେଲେ ଖାଇବା।
ହଁ, ତୁ ଟମାଟୋ ଖଟା ଖାଇ, ମୁଁ ବନେଇଦେବି, ଛାଡ଼।
ଟମାଟୋ ଖଟା ମୁଁ ବନେଇଦେବି, କିଛି ଅସୁବିଧା ନାହିଁ।
ଆଚ୍ଛା, ତାହେଲେ ହେଲା କଣ ନାଗା କହ।
ମୁଁ ତାହେଲେ ସିମେଇ ଖାଇବିନି।
ଏଚଆର କହ, ଏଚଆର ଯାହା କଲେ ଆମର ଏଚଆର।
ଆମର ତ ଆମ ଦିଟା ହେଲା ଫାଇନାଲ, ପୁରୀ ଆଳୁଦମ ଆଉ ସିମେଇ।
ଏଚଆର ସବୁ।
ମୁଁ ଆଳୁଦମକୁ ସିମେଇ ବନେଇଦେବି, ପୁରୀ ଦାୟିତ୍ୱ ତୋର।
ପୁରୀ ଆଳୁଦମ। ଦାୟିତ୍ୱ ମାନେ ମୁଁ ଚକଟିବି, ବେଲି ଦେବି, ବେଲିବ ଏଚଆର।
ବେଲିବି। ହଁ, ତୁ ଛାଣିବୁ।
ହଁ, ମୁଁ ହେଲ୍ପ କରିବି, କିଛି ନାହିଁ।
ଏ ଶୁଣୁ, ତୁ ଏଚଆର ବର୍ତ୍ତମାନ ପଚାଶ ସେ କେମିତି କଣ ଖାଇବ, ଲାଷ୍ଟକୁ ତାକୁ ଦେଖାଯିବ ସେ କଣ ଖାଉଛି ବୋଲି।
ଏଚଆର ସେ ସବୁ ଖାଇବ।
ତାକୁ ପୁରା କ୍ୟାମେରାଟା ଆଗରେ ଥୋଇବୁ, ସେ ଲୋକ ପୁରା ଦେଖିବେ ଲାଇଭ୍ ଆଜି ସେ କଣ ଖାଇବ।
ଟିକେ ଆସୁ, ଟିକେ ପରିବା ନବା। ସାଇଡ଼ରେ ଚା ଦୋକାନ, ଚା ଟିକେ ପିଇବା। ସେମାନେ ଏଚଆର ଆଉ ନାଗା ଦୁଇ ଜଣ ଗଲେଣି। ରୋଡ଼ଟା କ୍ରସ୍ କରି ଯିବା, ସେପଟେ ଚା ପିଇବା। ବାଇକ୍ଟା ଏଠି ପାର୍କ ହେଇଯାଇଛି। ରେଡ଼ି ହେଲାଣି, କପ୍ ରେଡ଼ି। ଆମର ସ୍ପେଶାଲ ଚା। ଏ ବିସ୍କୁଟ ଖରାରେ ପିମ୍ପୁଡ଼ି ଲାଗିଯାଇଛି। ନାଗା।
ବିସ୍କୁଟ ସହିତ ପିମ୍ପୁଡ଼ି।
କେମିତି ଟେଷ୍ଟ ଲାଗୁଛି?
ବଢ଼ିଆ, ବହୁତ।
ଭଲ ଲାଗୁଛି ତ? ନର୍ମାଲ ଚା, ଜିଞ୍ଜରଟା ପିଇବ, ଆହୁରି ମସ୍ତ ଲାଗିବ। ଭଲ ଆଳୁ ନାହିଁ ଏଠି, ବଢ଼ିଆ ଆଳୁ।
ବଡ଼ ନେଇନି।
ଆଳୁ ଟିକେ ଆଜି ଭଲ ଅଛି। 2 ଦିନ ହେଲା ଆମେ ସକାଳୁ ଯାଇଥିଲୁ, ଆଳୁ ଭଲ ନଥିଲା, ଆଣିନଥିଲୁ।
ଆଳୁ ଛୋଟ ସାଇଜ ପସନ୍ଦ କରୁଛୁ, ଭଲ ଅଛି ସବୁଠୁ ଛୋଟ ସାଇଜ।
ନା, ମୋତେ ବଡ଼ ପସନ୍ଦ।
ନାଇଁ, ବଡ଼ ନେଲା କଣ ହଉଛି ନା, ଯଦି ଗୋଟେ ଡ୍ୟାମେଜ୍ ପଡ଼ିଲା ନା, ସେ ଟୋଟାଲ ନଷ୍ଟ।
ଆଳୁ ଅଛି। ଆଉ ଟମାଟୋ ନବା ନା ସାର୍? ଟମାଟୋ।
ଟମାଟର।
ଟମାଟୋ ନଥିଲା।
ଥିଲା ବୋଧେ।
ଖଟା କରିବ କହୁଥିଲା ନା, ଟମାଟୋ ଖଟା କରିବ କହୁଥିଲା।
ଓହୋ, ଖଟା କରିବ ତ ନବା।
ଟମାଟୋ ହେଉଛି ପଚି ଯାଇଛି।
ପଚିନି, ବଟ୍ ଟିକେ।
30 ଟଙ୍କାଟା ଠିକ୍ ଅଛି, ଭଲ ଲାଗୁଛି। ତ ସବୁ ଚିପିଲା ବେଳକୁ ପଚି ପଚି ହେଉଛି।
କୋଉଠି ଏ ଟମାଟୋ?
ଦାଗ ହେଇଛି, ଗୋଟେ ଦିନରେ ପଚିଯିବ ଏଇଟା, ଜାଣିଛୁ ନା? ହଁ, ସେତିକି।
ପିଆଜ।
ଗୋଲି ପିଆଜ, ଗୋଲି ପିଆଜ, ଗୋଲି ପିଆଜ ଗୁଡ଼ା ପଚି ହେଉଛି ରେ।
ବେଶୀ ଖାସ୍ ନାହିଁ।
ଖାସ୍ ନାହିଁ। କିଣା ଡନ୍। ଆଳୁ, ଟମାଟୋ ସବୁ କିଣା ସରିଲା। ଏବେ ଗାଡ଼ି ଧରିବା ଆଉ ଯିବା। ମାଇକ୍ କିଧରେ? ଏଠି ମସଲା ଗୁଡ଼ାରେ।
ଏଇଟା ବହୁତ ବଡ଼ ହେଇଯିବ ନା?
ଗୋଟେ ଥର ଖାଇବା ପାଇଁ ଆଉ।
ଏଇଟା ନେଇଯିବା ନା ହେଇଯିବ?
ସେତିକି ହେଇଯିବ ଦି ଜଣକୁ।
ହଁ, ହେଇଯିବ। ଖାଇଲା ପରେ ବେଶୀ ଖାଇ ହବନି। ଏଇଟା।
ସେଟା ହେଇଯିବ ତ?
ହଁ, ହେଇଯିବ।
ଏଟା 65 ସେଟା।
ବଡ଼ଟା ନିଆ ନାଗା, ବଡ଼ଟା ନିଆ। ଏଠି ପୁରୀ ଆଜି ପା ସିମେଇ କରିବା, ଆଜି ଘାଣ୍ଟି ଦେବେ।
ଆଶୀର୍ବାଦ।
ଡେଟ୍ ଅଛି ତ ନାଗା? ଡେଟ୍ ଅଛି ସେଟା। ଏଚଆର ଲାଗୁଛି ତ ହେଇଯିବ ସମସ୍ତଙ୍କୁ, ପାଞ୍ଚ ଜଣଙ୍କୁ ହେଇଯିବ ନାଗା?
ହଁ, ହେଇଯିବ ଭାଇ। ରାତିରେ କଣ କଲୁ, ଯୋଉ ମାଣ୍ଡିଆଟାକୁ ଆମର ଗୁଣ୍ଡ ହୁଏନି?
ହଁ, ବୁଝିଲି। ବୁଝିଲି।
ଏଇଟା ମଲ୍ଟିଗ୍ରେନ୍ ରୁଟି କରି ଖାଆନ୍ତି।
ନାଇଁ ନା, ମୁଁ ତାକୁ ରଖ, ତମେ ଆମର ମଇଦା ଉଠାଅ।
ମଇଦା 1 କେଜି ଅଛି।
ଏତେ ଏ ବୁଢ଼ା କତରୁ ଖୋଲା ନେଇଯିବ।
କଣ କରିବା?
ସେଟିଂ ପୁରା ରେଡ଼ି। ନାଗା ବାବୁ ଆସି ଟିକେ ସ୍ଲିପିଂ ମୋଡ଼ରେ ଯାଇଛନ୍ତି, ଟିକେ ଥକି ଯାଇଛନ୍ତି ପାହାଡ଼ ଚଢ଼ିକି। ଏଚଆର ରେଡ଼ି, ସବୁ ଗାଧେଇ ପାଧେଇ ରେଡ଼ି, ବଟ୍ ମୁଁ ଗାଧେଇନି। ମୁଁ ଯାଇ ଗାଧେଇକି ଆସିଲା ପରେ ଅଟା ଦଳା, ପୁରୀ ବେଲା ସବୁ ଷ୍ଟାର୍ଟ ହେବ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ମିଷ୍ଟର ଷେଣ୍ଢଙ୍କ ଚ୍ୟାନେଲ୍ ହ୍ୟାକ୍ କରିଦେଇଛି, ଆପଣ ଦେଖନ୍ତୁ। ଆଉ ଏଇଟା ବର୍ତ୍ତମାନ ଆମର ମିଷ୍ଟର ନାଗା, ଇଏ ହେଉଛନ୍ତି ମିଷ୍ଟର ନାଗା। ଇଏ ବର୍ତ୍ତମାନ ଆମର ଆଜି ଇଏ ହେଉଛନ୍ତି କୁକ୍ ଆଜିର। କ'ଣ ସବୁଦିନର, କିନ୍ତୁ ଆଜି ସ୍ପେଶିଆଲ। ଆଉ କିନ୍ତୁ ଆଜି ଆମର ପ୍ଲାନ୍ ହେଉଛି କ'ଣ ନା ପୁରୀ ହବ, ତା ସହିତ ଗୋଟେ କ'ଣ ହବ, ଡାଲେମା ନା ସରି କ'ଣ ଆଳୁଦମ, ଆଳୁ ଗୋଟେ, ଆଉ ଗୋଟେ କ'ଣ ସିମେଇ। ସିମେଇରେ ପଡ଼ିବ ଆମର କାଜୁ କିସମିସ, କାଜୁ କିସମିସ, କାଜୁ। ଆଉ ଏ ପିଲାଟା ମନା କରୁଥିଲା ସିମେଇ ଖାଇବନି ବୋଲି, ଯେମିତି କାଜୁ କିସମିସ ନାଁ ଶୁଣିଲା ତା ପାଟିରୁ ନାଳ ଫାଳ ବୋହି ବୋହିଲାଣି, ସେ ସବୁ ଖାଇଯିବ। ଆଉ ଇଏ ହେଉଛନ୍ତି ମିଷ୍ଟର ଏଚଆର।
ମିଷ୍ଟର ଆଚାର।
ଭାଇ ଖାଇବା ଟମାଟୋ ଖଟା।
ମିଷ୍ଟର ଆଚାର, ଟିକେ ଏପଟେ ମୁହଁଟା ବୁଲାଅ। ମିଷ୍ଟର ଆଚାର, ହ୍ୟାଲୋ। ଆଉ ସିଏ ହେଉଛନ୍ତି ଆଜିର ହେଲ୍ପର, ମାନେ ଇଏ ହେଉଛନ୍ତି ମେନ୍ କୁକ୍। ଇଏ ତାଙ୍କ ସାଇଡ୍ରେ କୁକ୍ ରହିଲେ, ଇଏ ହେଉଛନ୍ତି ସାଇଡ୍ କୁକ୍। ଆଉ ଇଏ ଆଜ୍ଞା ଦେଖନ୍ତୁ, ଇଏ କିଛି ଜାଣିନାହାନ୍ତି। ଇଏ ବର୍ତ୍ତମାନ ଅଟା ଦଳୁଛନ୍ତି। ତାଙ୍କୁ ଏଇ ଛୋଟ ମୋଟ କାମ ଦିଆହେଉଛି। ପାଣି ତ ପୁରା ପାଣି ବି ପୁରଉନାହାନ୍ତି ସେ।
ଅଟା ଦଳିଆ ଛୋଟ କାମ ନୁହଁ।
ନା, ଅଟା ଦଳିଆ ବହୁତ ବଡ଼ କାମ।
ଏ, ତୁ ଜାଣିନୁ।
ଅଟା
କର୍ମରେ ଦେଖିନୁ, ଯିଏ ଅଟା ଦଳିଆ ଗୋଟେ ମୋଟା ପେଟୁଆ ଲୋକ ବସିଥିବ ସେଠି।
ଏକ୍ଜାକ୍ଟଲି, ହଁ। ସିଏ ଲାଷ୍ଟକୁ ସିଏ ଖାଲି ଅଟା ଦଳିବା ପାଇଁ ସେ ଲୋକଟାକୁ ହାୟାର କରାହେଇଥିବ। ଗୋଟେ 90ଟା ଖାଇକି ସେ ବସିବ। ସରି। ଆଉ ଏଇଠି ଚାଲିଛି ବର୍ତ୍ତମାନ ପ୍ରିପାରେସନ୍। ଆମର ଡାଳ ଶୁଖିଗଲାଣି। ଏଇଟା କ'ଣ?
ଭୃଷୁଙ୍ଗ ପତ୍ର।
ଭେସୁଣା ପତ୍ର ଶୁଖିଗଲାଣି। ଏପଟ ଏରିଆରେ ଆପଣ ବାଙ୍ଗାଲୋରରେ ଏଇଟା ବହୁତ ଖାଆନ୍ତି, ଆପଣ ଜାଣିନାହାନ୍ତି। ଏଇଟା ଅସୁର ଗୁଡ଼ା।
ଯୋଉ ନାଗେଶ ଭାଇ, ଏତିକି ନା?
ଏଇଟା ଗୋଟେ କ'ଣ ଆମର ଗ୍ରାଇଣ୍ଡିଙ୍ଗ ହବ ବର୍ତ୍ତମାନ।
ପାଣି ଦେବିନି?
ଦେଶୀ ପାଣି ଦେ।
ଏଇଟା କ'ଣ ପାଇଁ ଗ୍ରାଇଣ୍ଡିଙ୍ଗ ହବ?
ପାଣି କମ ଆଁ?
ଭାଇ, ଏକ୍ସକ୍ୟୁଜ ମି, ଏଇଟା କ'ଣ ପାଇଁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଆପଣ?
ହଁ।
ଏଇଟା କ'ଣ ପାଇଁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି?
କ'ଣ ପାଇଁ କରୁଛନ୍ତି? ଆଳୁଦମ ପାଇଁ, ହଁ।
ତମେ ଜାଣିନ? ଏଇଥିପାଇଁ କହୁଥିଲି ସାଇଡ୍ ହେଲ୍ପର। ଦେଖନ୍ତୁ, ଦେଖନ୍ତୁ, ପୁରା ଇନଫର୍ମେସନ ନାହିଁ ୟାଙ୍କ ପାଖରେ। ଇଏ ଯାଉଛନ୍ତି ଖାଲି ହେଲ୍ପିଂ କରିବା ପାଇଁ, ଇଏ ଜାଣିନାହାନ୍ତି ୟୁଟିଲାଇଜେସନ କ'ଣ ହବ। ଦେଖନ୍ତୁ, ଭୁଲି ଯାଇଛନ୍ତି ପୁରା। ଆଉ ଏ ଭାଇ ତ ପୁରା ଆମର ଲାଗି ପଡିଛନ୍ତି ଅଟା ଦଳିବାରେ। ଭାଇ ଆଳୁ ଛଡ଼ଉଛନ୍ତି। ଦେଖନ୍ତୁ, କାହିଁକି କୁକ୍ କୁହାଯାଉଛି ଆପଣ ନିଜେ ଦେଖନ୍ତୁ। ଇଏ ଗୋଟେ ଯୋଉ ଛୁରୀରେ ଆମେ କାଟୁ ଆଳୁ, ସେଇ ଚୋପା ଛଡ଼ା ଛୁଟା କ'ଣ ପାଇଁ ବାହାରିଛି ତାହେଲେ?
ନାହିଁ ନା ଆମର।
ନାହିଁ ବୋଲି, କିନ୍ତୁ ତଥାପି ଏଇଟା ବହୁତ ବହୁତ ସ୍ମୁଥଲି ଆପଣ ବାହାର କରିଦଉଛନ୍ତି।
ସବୁ ସ୍ମୁଥଲି।
ପୁରା ଟ୍ୟାଲେଣ୍ଟେଡ ଲୋକ ଇଏ। ଆକ୍ଚୁଆଲି ଇଏ ତାଙ୍କ ଗାଁରେ, ମାନେ ଇଏ ହେଉଛନ୍ତି ନନା, ଇଏ 200-300 ଲୋକଙ୍କ ପାଇଁ ରୋଷେଇ କରନ୍ତି ଏକାଥରେ। ମୋତେ ଲାଷ୍ଟ ଟାଇମ୍ କାଲି ରାତିରେ କାଲି କହିଲେ ମୋତେ 500 ଲୋକଙ୍କ ପାଇଁ ରୋଷେଇ କରିଥିଲେ। ଆଉ ଏଇଟା ଛୋଟ କଥା ନୁହେଁ। ହଁ, ହେଇପାରିବ, କିନ୍ତୁ ଆମ ଦ୍ୱାରା ହେଇପାରିବନି ନା। 3 10 ଜଣ 12 ଜଣ ହେଇଗଲା ବେଳକୁ ମୁଁ ଜାଣିପାରିବିନି ଡାଲିରେ କେତେ ପାଣି ଦିଆହବ। ଡାଲି ଦେମି ବାଲ୍ଟିଏ ପାଣି, ଖାଅ କେତେ ଖାଉଛ। ଆଉ ଚାଲିଛି। ଭାଇ ଆମର ଦଳି ପୁରା ରେଡି କରିଦେଲେଣି, ଦେଖନ୍ତୁ ଅଟାଟାକୁ।
ଠିକ ଅଛି ନା ପାଣି ଅଟା ଦବ?
ଆଉ ଆମେ ରେଡି ପୁରା। ପରଟା ହବ ଆମର, ପୁରୀ ହବ, କେତେ କ'ଣ ଆଇଟମ୍ ହବ ଆଜି। ଆଜି ଆମର ଏକ ବାର, କାଲି ଆମେ ଉପାସ କରିବୁ, ତେଣୁକରି ଆଜି ରାଣ୍ଡମ୍ ଖାଇବୁ, ଯାହା ହବ ଦେଖାଯିବ। ହଉ, ହଁ, ଭାଇ ଆମର ପୁରା ଦଳିକି ଦେଖନ୍ତୁ, ପୁରା ପ୍ଲେନ୍ କରିଦେଇଛନ୍ତି। ପୁରା ମାର୍ବଲ ଭଳିଆ ଦେଖା ପଡୁଛି। ଆପଣ ତଳେ ଥୋଇ ଦିଅନ୍ତୁ, ମାର୍ବଲ ଯେମିତି ଦେଖିବାକୁ ଇଏ ସେମିତି ଦେଖା ପଡୁଛି।
ବହୁତ ହେଇଥିଲା।
ଆଉ ଟିକେ ହବ ଆକ୍ଚୁଆଲି, ହେଇନାହିଁ।
ନା, ହେଇନି, ପୁରା ରେଡି ହେଇଛି।
ରେଡି।
ରେଡି ହେଇଛି ଖାଲି କେତେ ମିନିଟ୍ ନା 5 ମିନିଟ୍ ନା?
ଦେଖନ୍ତୁ, ଇଏ ଭାଇ ଆଜ୍ଞା ଆପଣ ଦଳିବାରେ ଏକ୍ସପର୍ଟ। ଆପଣଙ୍କର ଯାହାର ଦରକାର ଥିବ, ତଳେ କଣ୍ଟାକ୍ଟ ନମ୍ବର ଦଉଛି ମୁଁ, 0115। ଆଉ ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଦଳା ଦଳିଲେ ଏକ୍ସପର୍ଟ ଆମ ଭାଇ, କିଛି ଅସୁବିଧା ନାହିଁ।
ପଇସା ନେବି, ଖାଲିଟା ଦଳିବିନି।
ପଇସା ନବ?
ହଁ।
ଏ ଭାଇ, ଫ୍ରି ସର୍ଭିସ୍ ଦିଅ ଭାଇ, ଲୋକଙ୍କ ସେବା କର।
ଫ୍ରି ସର୍ଭିସ୍ ଦୁନିଆରେ କିଛି ଫ୍ରି ନାହିଁ। ଏଠି ତଳକୁ ଗଲା ବେଳକୁ ପଇସା ଖର୍ଚ୍ଚ ହଉଛି, ପାଣି ଆଣିଲା ବେଳକୁ ପଇସା ଖର୍ଚ୍ଚ ହଉଛି।
ନା, ଏଇଟା କିନ୍ତୁ ଆକ୍ଚୁଆଲି ସତ କଥା ଭାଇ। ଇଣ୍ଟରେଷ୍ଟ ରେଟ୍ ବହୁତ ବଢ଼ିଗଲାଣି, ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ ବାଙ୍ଗାଲୋରରେ। ଆଉ ଆପଣ ବି ଆମକୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଡାକିବେ ଆମକୁ ଦଳିବା ପାଇଁ, ତାହେଲେ ପଇସା ଦେବେ।
ଓ, ପୁରା ନିଆଁ ପୁରା ଫୁଟା କରିଦେଲାଣି ପୁରା। ମାର ଜିରା ଗୁଣ୍ଡ, ପିଆଜ ପଡ଼ିଲା। ରେଡି। ଆଗରୁ ଗୋଟେ ବାସ୍ନା ଯେ ଅଲଗା ପ୍ରକାର ବାସ୍ନା ଗୋଟେ ଆସୁଛି ଆ ଦେହରେ, ଘିଅଟା ପଡ଼ୁଛି ନା। ଓ ହେଲା ନା କ'ଣ? ତାପରେ କ'ଣ ଡାଇରେକ୍ଟ ସିମେଇ ପଡ଼ିବ? ସିମେଇକି ଭଜା ଯିବ। ତୁ ବା କହୁଥିଲୁ ଏଟା ରୋଷ୍ଟେଡ୍ ବାଲା ଆଣିଛୁ।
ଫିର୍ ବି ଟିକେ ଆମେ ରୋଷ୍ଟ କରିଦେବା।
ଆମେ ଟିକେ ରୋଷ୍ଟ କରିବା ତ ମନ ବୁଝିଲାନି। ଆଉ କମ୍ପାନୀ ରୋଷ୍ଟ କରିକି ଦେଇଛି, ତଥାପି ନାଗା ବାବୁ ଟିକେ ରୋଷ୍ଟ କରିବେ। ଅବୁଝା ମନ। ଆଉ ଏପଟ ଟିକେ ଘାଣ୍ଟି ଦେଉଛନ୍ତି, ସେପଟ ଟିକେ ଘାଣ୍ଟି ଦେଉଛନ୍ତି। ଏଇ ଚାଲିଛି ଆଉ ଛୋଟିଆ ରୁମ୍ ଭିତରେ ଏମିତି ସବୁ ମଜାମସ୍ତି ଟିକେ ଚାଲିଛି।
ଯୋଉ ଇଏ ଚିନି, କାଜୁ କିସମିସ।
କାଜୁ କିସମିସ ବି।
ହଁ, ଟିକେ ଚାର ମସଲା ପଡ଼ି ଘଣ୍ଟା ହେଲାଣି। ସେପଟେ ସିମେଇ ଫ୍ରାଏ ଡନ୍, ତାକୁ ଗ୍ୟାସ୍ ବନ୍ଦ କରାହେଇଛି। ଗରମ ହେଇକି ବାହାରିଲା। ତାପରେ ନା କ'ଣ କ୍ଷୀର ଫୁଟାଯିବ, ତାପରେ ସିମେଇ ପଡ଼ିଯିବ। That's ଇଟ୍ ନା? ଆଉ ସିମେଇ କରିନେ ମୁଁ ଶିଖିଗଲି। ଦମରେ ଆଳୁ ପଡ଼ିଗଲା, ମସଲା ରେଡ଼ି। ବାସ୍ନା ଯେ ଅଲଗା ପ୍ରକାର ଆସିଲାଣି। ବାବୁ କଢ଼େଇ ଗରମ କରି କ୍ଷୀର ଢାଳି ସାରିଲାଣି। ତାପରେ କ'ଣ ପକେଇବୁ? ଫୁଟିଲା ପରେ ସିମେଇ ପଡ଼ିବ। ଇଲାଇଚି ଆଣିଥିଲି ବା, ଇଲାଇଚି ପକା। ସିମେଇ ବନେଇ ସାରିଲା ପରେ ଏଚାର କହିଲା ମିଠା ଲାଗୁନି। ମୁଁ ଟେଷ୍ଟ କଲି, ମୋତେ ଠିକ୍ ଲାଗୁଛି। ତାପରେ ନାଗା ନେଲେ, ନାଗା ଆଉ ଟେଷ୍ଟ କଲେ।
ନେଇକି ଯାଉନୁ।
ତୁ ନେଇକି ଯା, କାମ କରୁଛି ନା ରାଗିବ ସେ ଏମିତି ପିଇଦବ।
ହେଇଗଲାଣି, ଏବେ ପୁରୀ ଛଣାଯିବ। ଆଉ ଦିଆହେଲାଣି, ସେ ବେଲିବ ବର୍ତ୍ତମାନ। ସେ ପୁରୀ କରୁଛି ରୁଟି ସାଇଜରେ।
ଆରେ, ବଡ଼ ବଡ଼ କରିଦେଲେ ଜଲ୍ଦି ସରିଯିବ ପୁରୀ।
ତୁ ସେଇ ଚକରେ ଅଛୁ ଆଉ, ପୁରା ଠକ ଆଉ କାମ ଚୋର।
ଏଇ ଦେଖ ଭାଇ, କେମିତି ଖତରନାକ କରିଦେଲେ।
ଆଉ ଗୋଟେ
ଆଉ ନାଗା ବାବୁ ଫାଷ୍ଟ ପୁରୀ ଛାଣିଲେଣି। ପୁରୀ ଫୁଲିକି ପୁରା ପେଟୁଆ ପୁରୀ ହେଇଛି, ପୁରା ଲାଇକ୍ ନାଗା ବାବୁ ପେଟ।
ପେଟ ସିଆଡ଼େ ଅଛି।
ଆଉ ଏଚାର ତାର ବେଲିକି ପୁରା ଛିନଛତ୍ର କରିଦେଲାଣି, ପୁରା ଏପଟେ ସାଇଜ। ଆଉ ଇଏ ଖାଲି ଖାଲି ଗପ, ମଝିରେ ଆସିଲା, କ୍ୟାମେରା ଧରିଲା, ଦି ତିନି ପଦ କହିଦେଲା।
ଆରେଞ୍ଜମେଣ୍ଟ ମୁଁ କରୁଛି।
ଟୋଟାଲ ଆରେଞ୍ଜମେଣ୍ଟ ସେ କରୁଛି।
ମୋ ଆଇଡିଆ ଇମ୍ପ୍ଲିମେଣ୍ଟ ହେଇକି ଆଜି ପୁରା ଏତେ ବାଟ ଆମେ ଆଗକୁ ପଳେଇ ଆସୁଛୁ। ଆଉ ପୁଣି ଆସିବ ଏଇଟା କଣ, ଯୋଉ କଣ ହବ ତ?
ଆଳୁ ସେ ଗୋଟେ ଆଳୁ ଭୁଜିଆ ନେ, ଚିପ୍ସ ସେଟା।
ଚିପ୍ସଟା।
ହୁଁ।
ଏଟା ପ୍ରି ମେଚୁର ହେଇଛି, ମେଚୁର ହେଇନି। ଏଟା ତେଲରେ ପଇଲା ପରେ ମେଚୁର ହବ।
ଆଉ ଏଚାର ତାର ଏଠି ସାଇଜ କରିକି ପୁରା ବେଲି ଦେଲାଣି, ପୁରା ଫର୍ମରେ ଅଛି ସେ ପୁରା। ନାଗା, ତୁ କେତେ ଛାଣିବୁ ତୁ? ଆଉ ନାଗା
ପରଫେକ୍ଟ ଗୋଟେ ଏକ୍ଜାମ୍ପଲ ହେଲା HR।
ଏଠି ତାଙ୍କର ଗୋଟେ ପୁରୀ ଛାଣି ଦେଇକି ଆଳୁ ଚିପ୍ସ।
ମୋର ବି ଜାଣିଛ, ମୁଁ ସ୍ଲୋ ବେଲି ବେଲି ଆଗକୁ ରହିଛି।
ଏପଟେ ଆଳୁ ଚିପ୍ସ ନାଗା ଘରୁ ପଠେଇଥିଲେ ଏଇଟା।
ସେଇଟା ନା।
ଏଇଟା ଭୁଜି ନା, ଏଇଟା ଚିପ୍ସ ବା ନାଗା?
ଆଳୁ ଭୁଜି। ଚିପ୍ସ, ଆଳୁ।
ଏତେ ପତଲା କେମିତି କାଟନ୍ତି ଯେ? ତମର ମେସିନ୍ ଫେସିନ୍ ଅଛି କି? ଆଁ?
ସେ ଗୋଟେ ସ୍ଲାଇସ୍ କରିବାକୁ ଆସେ ନା।
ଆଚ୍ଛା।
ସ୍ଲାଇସ୍ କରିବାକୁ ଜଣେ ଆସେ ମାନେ କଣ ଗୋଟେ ଜିନିଷ ମେସିନଟା ତ। ହଁ, ଏଇଟା ଏଇ ଯୋଉ ଏଇଭଳିଆ ଜିନିଷ ଗୋଟେ ଏଇ ଚାରିଜଣ କରିଦବ, ଏମିତି କରିକି ଏମିତି ଯୋଉ କାଟି। ସେଟା କଣ ତମେ ଶୁଖେଇବ ଖରାରେ ତମେ ତାକୁ?
ହଁ।
ଆଁ?
ହଁ।
କଣ ତ ମସଲା ଫସଲା ପଡିବ ତା ଦେହରେ?
ଲଙ୍କା, ଲୁଣ।
ଏଇଟାକୁ ଶୁଖେଇବ?
ଲୁଣ ଲଙ୍କା ଗୁଣ୍ଡ ଫୁଣ୍ଡ ନା।
ଏଇଟା ତ ଭଲ ଜିନିଷଟା।
ଟେଷ୍ଟି ଜିନିଷ।
ଟେଷ୍ଟ କରୁନୁ।
ଦେ ଚାଇନାକୁ ଦେ।
ଏ ଏଚଆର ତୁ ବଢା।
କୋଉଟା?
ବାସ କର।
ଏ ର ର, ଗରମ ଗରମ ଖାନା, ଗରମ ଖାନା।
ଲୁଣ ଫୁଣ ମାର।
ଲୁଣ ପଡିଛି ବା କହିଲେ ତ।
ଲଙ୍କା ଗୁଣ୍ଡ ଟିକେ ମାରିଲେ ଚଳିବ।
ଓ ହୋ ଭାଇ।
ମଜା ଲାଗୁଛି।
ଜବରଦସ୍ତ ଲାଗୁଛି। ଲେଜ ଲେଜ ତା ଜାଜା କାଟିକି ଫୋପାଡ଼ି ଦବ।
ଲଙ୍କା ଟିକେ
ଲେ ଜେଜେ ବାବୁ କାଟିଦବ। ଜବରଦସ୍ତ, ଶାନଦାର।
ପ୍ଲେଟ୍ ଅଛି ନା ଆମର।
ତାର ଆଜି ଅଲଗା ପ୍ଲେଟ୍ ଦେଇଦବା।
ତମେ ଯୋଉ ଉପରକୁ ନେଇ ଗପିବା ଭିତରେ ବା ମୁଁ ତମ ପ୍ଲେଟରେ ଆଉ ଦିଟା ଥୋଇଦେବି ଏକ୍ସଟ୍ରା, ତମେ ଦେଖିପାରୁଛ।
ଆଚ୍ଛା, ସିଏ ସବୁ ଚିପ୍ସ ଖାଇଲାଣି। ଯଦି ପୁରୀ ଆଜି ନ ବଳିଲା, କାଲି ଉପାସ ସମସ୍ତଙ୍କର। ଏ ଦିଟାକୁ ଗଲା ବେଳକୁ ଜରରେ ପୁରେଇକି ଦେଇକି ଯିବେ ଆଉ।
ଇଏ ଗୋଡ
ତାକୁ ଛାଣିକି ଡବା ରଖିଦେଲେ ହବନି?
ଏ ହେଇ, ତୋର ପୁରୀ ତୁ କଣ?
ହଁ, ପୁରୀ।
ପୁରୀ କରିଦେ।
ପରଟା କହୁଥିଲା ଖାଇବେ ବୋଲି, କହିଲା ପୁରୀ ସାମନେ।
ପରଟା ଇଚ୍ଛା ଥିଲା ଖାଇବା ପାଇଁ।
ହଁ।
କାରଣ ଯେହେତୁ ପିଲାଟା ବହୁତ କଷ୍ଟ
ଆରେ ନିଜ ଅଟା ଯେତେବେଳେ ଅଛି, ପରଟା କାହିଁ ଖାଇବ?
ସେଇ ଗୋଟେ କଥା। ପିଲାଟା ବହୁତ ପରିଶ୍ରମ କଲାଣି ଆଉ ପରଟା କ୍ୟାନସଲ କରି ଆଉ ଦିନ କରିବା ପରଟା ଆଉ ସିମେଇ।
ନାଇଁ,
ହେଲା।
ମିଠା ହେରା ଖାଲି କଣ ଖାଇ ଯାଉଛି?
ଲାଗିବ।
ଶେଷି ପିଲାଟା ଟିକେ ମିଠା ଖାଏ।
କାଉଣ୍ଟ ହବନି ଏଇଟା। ଖାଇଲା ବେଳେ ଯେତେଟା ପୁରୀ ଖାଇବୁ ସେତେଟା କାଉଣ୍ଟ ହବ।
ପୁଣି ଟିକେ ସଲ୍ଟି ଲାଗିବା କଥା ଲାଗୁନି ତ। ଅଜା ଧୋତି ଆଣ। ମସ୍ତ ହେଇଛି ଭାଇ, ଫୁଲୁଛି ପରଫେକ୍ଟ।
ଫୁଲୁଛି ମାନେ ଏଇଟା ପୁରା ନାଗା ପେଟ ଭଳିଆ ଫୁଲୁଛି ପୁରା।
ମୋର ପେଟ ପେଟ ଅଲଗା, ପେଟ ଅଲଗା ଖାଉଛି।
ଗଲା ଏବେ ସବୁ ଖାଇ ବର୍ବାଦ ହେଇଗଲା ଏବେ ଆଉ।
ସେପଟେ ଛଣା, ଏପଟେ ବେଲା, ଏପଟେ ଖାଇବା ପାଟି। ଖାଇବା ପାଟି ଖାଲି ଟେଷ୍ଟ କରୁଛି ପୁରୀ।
Perfect chips.
Chips.
ସିମେଇ।
ସିମେଇ ଟେଷ୍ଟ କଲାଣି ଗୋଟେ।
ଆଳୁ କଷା ଦିଅ।
ଆଳୁ କଷା ବସିଛି, ଆଳୁ କଷା ବାହାରିନି। ହଉ, ଆଉ ଫାଇନାଲ ଖାଇଲା ବେଳେ ଦେଖା ହବ ଏବେ।
ଭାଇ, ଏଇଟା କିନ୍ତୁ ତେଲ ବହୁତ ଲାଗିକି ରହୁଛି, ଜାଣିଛ କି?
ଚାଇନା ତାର ସବୁ ଚିପ୍ସ ଖାଇଯାଇଛି। ପୁରୀ ଯଦି ନ ଖାଇବ ଅବସ୍ଥା ଖରାପ।
ପୁରୀ ଗୋଟେ ଖାଇଛି।
ଗୋଟେ ଖାଇଲୁ କ'ଣ ହେଲା ନା, ପୁରୀ ସହସ୍ର ପୁରୀ ବନା ହେଇଛି। ଠୁଙ୍ଗାରେ ଖାଇବା ନା ଡାଇରେକ୍ଟ ଢାଳିଦବା ତା ଦେହରେ?
ଏଇଠି ଖାଇବା ସିମେଇ।
ହଁ, ପୁରୀ ଗୋଟେ ଗୋଟେ ନେଇ ଖାଇବା ଆଉ କଣ।
ହଉ, ତାହେଲେ ଠିକ ଅଛି।
ସିମେଇ କଥା କହୁଛୁ?
ହଁ, ସିମେଇ କଥା କହୁଛି।
ସିମେଇଟା ଠୁଙ୍ଗାରେ ଖାଇବା।
ସିମେଇଟା ଠୁଙ୍ଗାରେ ଖାଇବା ମଜା ଲାଗିବ। ହଁ, ଥାଉ, ଏଇଠି ଥାଉ, ଆମ ସରୁ।
ଏଚାର ଆଜି ବାଡ଼ିଆ ଦାୟିତ୍ୱ ନେଇଛି।
କଞ୍ଚା ଲଙ୍କା ଦିଅ।
ଆଳୁ।
ନାଗାକୁ ଦେ। ନାଗା ହାତ ଟେକି ଦଉଛି।
ଆଳୁ।
ଆଳୁ ଖା, ଆଳୁ ତୋର ଆଳୁ ଦରକାର ଜାଣିଛୁ ନା?
ଆରେ ସେ ଆଳୁ ଖାଏନି।
ପତଳା ପିଲା ଯେତେ ଆଳୁ ଖାଇବ।
ନା କଣ?
ଆଉ ନା, ମୋଟା ପିଲା ଖାଇବା ମୁଁ ତ ସବୁ ଖାଇଦିଏ।
ମୋଟା ପିଲା ଖାଆନ୍ତିନି? ମନା କଲି।
ବାଡ଼ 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 ସାର୍, ପୁରୀ ଦଉନା କା, ବସିଲୁ କ'ଣ ତୁ ଗୋଟେ?
ନେଇକି ହାତରେ ଖାଇବୁ।
ନେଇକି ହାତରେ ଖାଇବୁ।
ମତେ ପକା ଏଇଠି। ଏଚାରୁ ଗଣିକି ଦେ ହେଲା ନାଗା।
ମତଟା ସେମିତି।
ଏଇ ବଡ ଫଡ ମାଛ ଅଛି ନା, ଏଇ ଉଠେଇବ ପୁଣି ପକେଇବ।
ଛଅଟା ପୁରୀ କହିଛି ଖାଇବ।
ଚାରି।
ରୁହ ରୁହ, ରେଷ୍ଟ ଦିଅ, ସେତିକି ଦେଇଥାଅ।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ସିମେଇ ଟିକେ ଦଉନା ତାହେଲେ, ମୁଁ ଖାଇଦେବି ଛଅଟା କହୁଛି।
ଛଅଟା ଖାଇବୁ?
ହଁ।
ଗୋଟିଏ ଖାଇବା ଟଙ୍କା ଅଛି ଚାଇନା। ନାଗା ତ ନାଗା ଖାଲି ମାଛ ହେଲା ବେଳକୁ କହୁଛି ଖାଇବି, ଖାଲି ବାଳିଆ ମାଛ ଖାଇବି।
ମାଛ ଉପରେ ଭାଇର ଟିକେ
ହଁ, ଲୋଭ ଟିକେ ଖାଇଲ ଖାଇଲା ନାଗା। ନାଗା ପୁରୀ ଉପରେ ଏତେ ଲୋଭ ନାହିଁ, ବଟ୍ ମୁଁ ତାକୁ ଫୋର୍ସ କଲି ବୋଲି ନାଗା ଟିକେ ପୁରୀ କରୁଛି।
ଖାଇବି ଖାଇବି।
ନାଗା ଖାପେଇ ଦବ। ଆଳୁଦମ ଟେଷ୍ଟ ହେଇଛି ନା? ତୁ ରିଭ୍ୟୁଟା ଦେଇସାର, ତାପରେ ମୁଁ ଖାଇବି। ନାଗା, ଆଳୁଦମ କେମିତି ଲାଗୁଛି?
ସେକ୍ସି।
ସେକ୍ସି ନାଇଁ ନା?
ହଁ।
ଆଳୁଦମ କେମିତି ଲାଗୁଛି?
କହିପାରୁନି, ମୁଁ ଏତେ ଟେଷ୍ଟି ହେଇଛି କହିପାରୁନି, ଖାଇଯିବି।
କଣ କହୁଛି?
ସିମେଇ ଦେଇନାହାନ୍ତି ଆଉ।
ସିମେଇ ଦେଇନାହାନ୍ତି, ସିମେଇ ଦିଅ ଏଚାରକୁ।
ଛଅଟା ଭାଇ, ମୋର କମ୍ପ୍ଲିଟ୍, କୋର୍ସ କମ୍ପ୍ଲିଟ୍।
ନା, ତୋର ସିମେଇ ଦିଅ ଏପଟେ ଦିଅ ସିମେଇ।
ନା।
ଖାଇବା।
ଠୁଙ୍ଗା ଗୋଟେ ଦିଅନି।
ମିଠା, ସୁଇଟ୍ ସୁଇଟ୍। ଓଡ଼ିଶାରେ ପାଏସ।
ପଛରେ ଖାଇବି।
ଏ ଆକୁ ଦେ, ଏଚାରକୁ ଦେ। ସେ କହୁଛି ପୁରୀ ନେ ଏ ସିମେଇ ନେଲେ ଅଧିକା ଖାଇବ, ନେଇଯା।
ରଖିଯାଅ, ପସନ୍ଦ ମୁଁ ପଛରେ ଖାଇବି।
ଖାଇଗଲ ପୁରା। ଆଳୁଦମଟା ପୁରା ନଘା ଆଳୁଦମଟା ବନେଇଛି।
ଓ ଦେଖା ପଡୁନୁ।
ନଘା ଆଳୁଦମ। ପୁରୀ ଖିଆ ହଉନି, କିନ୍ତୁ ଏଚାର ତାର ସିମେଇ ଗୋଟେ ବେଲା ଧରି ବସିଛି।
ପୁରୀ ଖିଆ ନାହିଁ, ପୁରୀ ଖାଇକି ସାରି ଦେଇଛନ୍ତି।
ପୁରୀ ନା।
ଏପଟୁ ବୋଲା ପିଲା ପୁରୀ ଖାଇଥାନ୍ତେ, ପୁରୀ ସରିଯାଇଛି ହେଲା, ସେଇଥିପାଇଁ ସେଟା ସିମେଇ ଖାଉଛନ୍ତି, ଭୋକ ଅଛି ଆହୁରି।
ବାସ୍ ବାସ୍, ମାନେ ଭାଇ ମୁଁ ମୋର କମିଟମେଣ୍ଟ ଠିକ୍ ଅଛି, ତାହେଲେ ଛଅଟା ମୁଁ ଖାଇପାରିଥାନ୍ତି।
ଛଅଟା ପୁରୀ ଖାଇ
ପୁରୀ ନଥିଲା, ପୁରୀ ନଥିଲା, ବାସ୍ ଏକ୍ଜାକ୍ଟଲି।
ଟାଟା ଖାଇଥିଲ, ପୁରୀ
ପୁରୀ ନଥିଲା।
ଲାଷ୍ଟ ଯୋଉ ଦିଟା ପୁରୀ ଆଣିଲି, ତମ ସମସ୍ତଙ୍କୁ ଯାଚି ନା କଣ ଚାଇନା ଯଚା ହେଇଛି, ଏ ଖାଇଲେନି।
ନା।
ତାପରେ ହଉଛି
ଗୋଟେ ତ ଯାଚିଲ, ଦିଟା ପୁରୀ ଯାଚିଥିଲ, କହିଲ ଗୋଟେ ନା ଖାଇ ତ।
ହଁ, ସେ ଗୋଟେ ଖାଇଥାନ୍ତୁ ଯଦି ବି ମୁଁ ଜାଣିଥାନ୍ତି କଣ ହେଇଥାନ୍ତା। ଗୋଟେ
ଗୋଟେ ଖାଇଲେ ସିମେଇ କିଏ ଖାଇଥାନ୍ତା?
ସିମେଇ ଚାଇନା ଖାଇଥାନ୍ତା, ଚାଇନା କହୁଥିଲା।
ଚାଇନା ଖାଇପାରୁନାହାନ୍ତି।
ଦିନ କିଛି ଏମିତି ଥିଲା। ପୁରୀ ଫୁରୀ ଖାଇ ପୁରା ବଡି ଗରମ ହେଇଗଲାଣି ଖାଇକି। ପୁରୀ ଆଳୁଦମଟା ପୁରା ଏତେ ରାଗ ଥିଲା ଓ ଟେଷ୍ଟି ଥିଲା, ମଜା ଆସିଗଲା।
ରାଗ ମତେ ହେଇଥିଲା ଭାଇ।
ରହିଲୁ।
ଖାଇବା କଥା ଖାଇଛି, ଏଚାର ବି ଆଜି ଅଧିକ ଖାଇଦେଇଛି।
ଏଚାର ସିମେଇ ଗୁଡ଼ା ଖାଇଗଲା ସବୁ, କହିଲା ଖାଲି ମୁଁ ସିମେଇ।
କଥାଟାକୁ ପୁରା ଦେହକୁ ନେଇଯାଇଛି, ସିରିୟସ୍ ହେଇଯାଇଛି କଥା।
ନା, ପୁରୀରେ ସିରିୟସ୍ ନୁହଁ, ସିମେଇଟାକୁ ତାର ଟିକେ ୱିକନେସ୍ ଅଛି ଆଉ ସିମେଇ ପ୍ରତି ସେ ଆଟ୍ରାକ୍ଟ ହେଇଗଲା, ଖାଇଦେଲା। ଆଉ ରହିଲୁ, ଭିଡ଼ିଓ କ'ଣ କେମିତି ଲାଗିଲା ଜଣେଇବ।
Night.